ଭୁବନେଶ୍ୱର ପେରିଫେରି ଏରିଆ ଇନଫୋ ଭ୍ୟାଲିରେ ଡ୍ରଗ୍ ଏବଂ ହତିଆରର ପଜେସନ୍ ସହିତ କିଛି ଅପରାଧୀମାନଙ୍କ ଉପସ୍ଥିତିର ସୂଚନା ଥିଲା। ଏ ଡିଜାଇନକୁ ପତା ଲଗାଇବା ପାଇଁ ଏବଂ କୌଣସି ଅପରାଧକୁ, ପୋଟେନ୍ସିଆଲ କ୍ରାଇମକୁ ରୋକିବା ପାଇଁ ପୁଲିସ ସାଇଲେଣ୍ଟଲି ଗୋଟେ ତାର ଟ୍ରାପ୍ ପ୍ଲେ କରିଥିଲା ଏବଂ ତାକୁ ଧରିବା ପାଇଁ ଯାଇଥିଲା। ଗଲାବେଳେ ଯେତେବେଳେ ଧରିଲା ଉଦ୍ୟମରେ ଯେତେବେଳେ ପୁଲିସକୁ ଗୋଲି ଆସିଲା, ତାର ଜବାବ ଗୁଳିରେ ଦିଆହେଲା ଏବଂ ତାର ଜଣେ ଲୋକ ପୁପୁନ ମାଝୀ ଆହତ ହେଇଛି। ଏହା ବିରୁଦ୍ଧରେ 22ଟା କେସ୍ ରହିଛି। ପାଖାପାଖି 10-12 ବର୍ଷରୁ ସକ୍ରିୟ ଅପରାଧ ଇତିହାସ ଅଛି। 2022ରୁ ସବୁଠୁ ଅଧିକା କେସ୍, ପାଖାପାଖି 14 କେସ୍ 2022ରେ ଥିଲେ। ତା ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏ କେସ୍ରେ ହେଉଛି ବିଶେଷ କରି ବମ୍ବିଂ କେସ୍, ଡକାୟତି, Arms Act case, robbery, Explosive Substance Act ଇତ୍ୟାଦି। ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂ କ'ଣ ଅଛି, କେଉଁ କେଉଁ ପ୍ରକାର ବର୍ତ୍ତମାନ ତାର ଏଟା ଥିଲା, ତାର ସିଚୁଏସନ୍ ଷ୍ଟେବଲ୍ ହେଲା ପରେ ଏଇ ପଚରା ପଚରି କରାଯିବ। ଆମେ ଅପରାଧୀମାନଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ, ଯଦି ସେମାନେ କାହାର ନିରୀହକୁ ବଡି କିମ୍ବା ପ୍ରାଣକୁ ଖତରା କରୁଛନ୍ତି, ଆହତ କରିବାଟା ଚେଷ୍ଟା କରିବେ କିମ୍ବା ପ୍ରାଣ ନେବାଟା ଚେଷ୍ଟା କରିବେ, ପୁଲିସ ଇମିଡ଼ିଏଟଲି କଠୋର କାରବାଇ କରିବ। ଯଦି ପୁଲିସ ଇମିଡ଼ିଏଟଲି ସେଠି ପହଞ୍ଚ ପାରିଲା, ତାହେଲେ ଏଟା ନାହିଁ ଯେ କେବଳ ପୁଲିସ ଉପରେ ଗୋଲି ଆସିଲେ ପୁଲିସ ଗୁଳିର ଜବାବ ଗୁଳିରେ ଦେବ, ସାଇ ନାହିଁ। କାହା ଉପରେ ବି ଯଦି ଗୋଲି ଆସୁଥିବ କିମ୍ବା ଖଣ୍ଡା କାତି ଇତ୍ୟାଦି ଆସୁଥିବ, ପୁଲିସ ଏଇ ପ୍ରକାର ବିଫିଟିଂ ରିପ୍ଲାଇ ଦେବ। ତେଣୁକରି ଯାହାର ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଅଛି, ଏଟା ଜାରି ରହିବ। ଆମେ ଅପରାଧକୁ ମିନିମାଇଜ କରିବା ପର୍ଯ୍ୟନ୍ତ ଏଇ ଅପରାଧ ଏଟା ଏଇ ପେସ୍ରେ ଆମେ ପେସ୍କୁ ଆମେ ଜାରି ରଖିବୁ ଏବଂ ଆଶା କରୁଛୁ କି ସମସ୍ତ ଲୋକମାନଙ୍କୁ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ, ଜନସାଧାରଣଙ୍କ ଏଠି ସହଯୋଗ ମିଳିବ। ବେସିକାଲି ତାର ନେଟିଭ୍ ଗଞ୍ଜାମ ଜିଲ୍ଲାରେ ଏବଂ ଏଠି ଖଣ୍ଡଗିରି ଅଛି ତାର ଆଡ୍ରେସଟା। ଆଉ ଏଠି ପ୍ରାୟ ଆମେ ଆପଣ ଯାହା ଦେଖିଲେ ସବୁ ଥାନାରେ ଅଛି, ପ୍ରାୟ ସବୁ ଥାନାରେ। ନୟାପଲ୍ଲୀ ଥାନାଠୁ ସବୁଠୁ ଅଧିକା କେସ୍ ରହିଛି। ବିଭିନ୍ନ ଟାଇମ୍ରେ ଗିରଫ ବି ହେଇଛି, କିନ୍ତୁ ଏବେ କିଛି ଦିନ ତଳେ ସେ କମ୍ ସକ୍ରିୟ ଥିଲା। ଚନ୍ଦିକାର ବମ୍ବିଂ ଏଟା ପରେ କମ୍ ସକ୍ରିୟ ଥିଲା। ଏଠି ବି ମୁଁ ଆପଣ କହୁଛି, ଆପଣଙ୍କୁ କେତେ ଜଣ ଏବେ ଅପରାଧୀ ବିଷୟରେ ପଚାରୁଥିଲେ, ମୁଁ ଏଠି ଖୋଲା କହୁଛି, ଯେ ଲୋକ ଏଠି ଅପରାଧ କରିଛି ଗତ ଏକ ବର୍ଷ, ଦେଢ଼ ବର୍ଷ, 2 ବର୍ଷ, ଆଇଦର ସେ ଜେଲ୍ ଭିତରେ ଅଛି କିମ୍ବା ସେ ଫେରାର ଅଛି, ସେଟା ରାଜ୍ୟ ବାହାରେ ଥିବ। ସେମିତି ନାହିଁ ଯେ ଅପରାଧ ବି କରୁଛି, ବୁଲୁଛି ବି। ଯଦି କୌଣସି ନାଁ ଅଛି, ଆପଣ କହିବେ କି ଅପରାଧ ବି କରୁଛି, ବୁଲୁଛି। ଡ୍ରଗ୍ ବିଷୟରେ ତାର ସମ୍ପର୍କରେ ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କିଂର ବିଷୟ ଅଛି, ଯେତେବେଳେ ଷ୍ଟେବଲ୍ ହେଲା ପରେ ପଚାରିବୁ। ଏବେ ଯାହା ହେଇଛି ସେଟା ହେଉଛି ତାର ପଜେସନରେ ଆର୍ମସ୍ ଏବଂ ପୁଲିସ ଉପରେ ଗୋଲି ଚାଳନା। ଡ୍ରଗ୍ ବିଷୟରେ ସେଟା ଆସିବ କି ନାହିଁ, ତାର ପଜେସନରେ କିଛି ମିଳିଛି, କିନ୍ତୁ ଡ୍ରଗ୍ ମିଳିବାଟା, ଡ୍ରଗ୍ ସିଜରରେ ଗୋଟେ ତାର ପ୍ରୋସିଜର ରହୁଛି। ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଏଇ ମଝିରେ ଏଟା ସିଜର ହେବା କଥା ନାହିଁ, ସେଇ ଜାଗାରେ ସ୍ପଟ୍ରେ ହେବା କଥା। ସୋ ସେଟା ଯେହେତୁ କି ପୁଲିସ ଉପରେ ଫାୟାରିଂ ହେଇଥିଲା, ପୁଲିସ ଜବାବ ଦେଇଥିଲା, ତ ପୁରା ଏଇ ପ୍ରୋସିଜର ଫଲୋ କରିବାଟା ପସିବଲ୍ ନୁହେଁ। ତେଣୁକରି ତାକୁ ଆର୍ମସ୍ ଆକ୍ଟରେ ଆରେଷ୍ଟ କରାହେଇଛି।